ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଭାରତ ପାଇଁ ଗୌରବ ଆଣିବା ପରେ ସ୍ୱଦେଶ ଫେରିଛନ୍ତି ମଣିପୁରର ଝିଅ ମୀରାବାଇ ଚାନୁ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଭାରତ ମାତା କି ଜୟ ସ୍ୱରରେ ପରିବେଶ କମ୍ପି ଉଠିଥିଲା। ଏହାପରେ ମୀରାବାଇଙ୍କ ଆରଟିପିସିଆର ଟେଷ୍ଟ ହୋଇଥିଲା। ମୀରାବାଇଙ୍କ ସହ ତାଙ୍କ କୋଚ୍ ବିଜୟ ଶର୍ମା ଉପସ୍ଥିତ ଥିଲେ। ଶନିବାର ମହିଳା 49 କିଲୋଗ୍ରାମ ଭାରୋତ୍ତୋଳନରେ ମୋଟ 202 କିଲୋଗ୍ରାମ ଓଜନ ଉଠାଇ ରୌପ୍ୟ ପଦକ ହାସଲ କରିଥିଲେ ମୀରାବାଇ। ପୂର୍ବରୁ 2000 ସିଡନୀ ଅଲିମ୍ପିକ୍ସରେ କର୍ଣ୍ଣମ ମଲ୍ଲେଶ୍ୱରୀ ବ୍ରୋଞ୍ଜ ଜିଣିଥିଲେ। ସଫଳତା ପାଇଁ ମୀରାବାଇଙ୍କୁ ମଣିପୁର ସରକାର ତାଙ୍କୁ ଏଏସ୍ପି ଭାବେ ନିଯୁକ୍ତି ଦେଇଛନ୍ତି। ଏପଟେ ଟୋକିଓ ଅଲିମ୍ପିକରୁ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୀରାବାଇ ଚାନୁ ଜିତିଥିବା ରୌପ୍ୟ ପଦକ ସ୍ୱର୍ଣ୍ଣରେ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ରହିଛି, ଭାରୋତ୍ତୋଳନରେ ପ୍ରଥମ ହୋଇଥିବା ଚୀନର ହୋନ୍ ଜିହୋଇଙ୍କ ଉପରେ ଡୋପିଂ ସନ୍ଦେହ ରହିଛି। ଆଣ୍ଟି ଡୋପିଂ ଏଜେନ୍ସି ନମୁନା ବି ପରୀକ୍ଷଣ ପାଇଁ ତାଙ୍କୁ ନୋଟିସ୍ ଜାରି କରିଛି। ତାଙ୍କ ନମୁନା ଏ ପରୀକ୍ଷଣରେ ଡୋପିଂ ଟେଷ୍ଟ ଅଧିକାରୀ ସନ୍ଦେହ ପ୍ରକାଶ କରିଥିବା ଅନୁମାନ କରାଯାଉଛି। ସ୍ୱର୍ଣ୍ଣ ପଦକ ଜିତିବା ପରେ ଚୀନ ଆଥଲେଟ୍ ହୋ ଜିହୋଇ ନିଜ ଦେଶକୁ ଫେରିଯିବାର ଥିଲା। ତେବେ ତାଙ୍କୁ ଟୋକିଓରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଅଲିମ୍ପିକରେ ଡୋପ୍ ଟେଷ୍ଟରେ ଅସଫଳ ହେବା ପରେ ଖେଳାଳିଙ୍କଠାରୁ ପଦକକୁ ଫେରାଇ ଅଣାଯାଇ ଦ୍ୱିତୀୟ ସ୍ଥାନରେ ଥିବା ଖେଳାଳିଙ୍କୁ ଦିଆଯାଇଛି।